ଆସ ପିଲାମାନେ, ଆଜି ଆମେ ଶୁଣିବା ତୁମ ଇଂରାଜୀ ବହିର ପ୍ରଥମ ପାଠର ଗୋଟିଏ ଗପ। କ'ଣ ଅଛି ସେଇ ପ୍ରଥମ ପାଠରେ ଦେଖ ପିଲାମାନେ। ଯଦି ତୁମ ପାଖରେ ବହି ଅଛି, ବହି ବାହାର କରି ମଧ୍ୟ ବସ। ଠିକ୍ ଅଛି? ଦେଖ କ'ଣ ଲେଖା ହେଇଛି, ଗୋଟିଏ ସିଂହ ଆଉ ଗୋଟିଏ ମୂଷା। ତ ଦେଖ, ସିଂହ କେଉଁଠି ରହେ? ଜଙ୍ଗଲରେ ରହେ। ସେହି ଜଙ୍ଗଲରେ ଗୋଟିଏ ମୂଷା ମଧ୍ୟ ରହୁଥିଲା। ଠିକ୍ ଅଛି? ଆସ ଦେଖିବା ସେଇ ସିଂହ ଆଉ ସେଇ ମୂଷା ଏଇ ଜଙ୍ଗଲରେ କ'ଣ କରୁଛନ୍ତି। ଠିକ୍ ଅଛି? ଦେଖ, The Lion and the Rat। ସେହି ଲାୟନ୍ ଆଉ ସେହି ମୂଷା ଉପରେ ହିଁ ପଢ଼ିବା। ଠିକ୍ ଅଛି? ଆସ ଶୁଣିବା କ'ଣ ଅଛି ଗପରେ। ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ ମୂଷା ମଧ୍ୟ ରହୁଥିଲା। ଠିକ୍ ଅଛି? There was a lion, ସେଠାରେ ଗୋଟିଏ ସିଂହ ରହୁଥିଲା। There was a rat, ସେହି ଜଙ୍ଗଲରେ ସେଠାରେ ଗୋଟିଏ ମୂଷା ମଧ୍ୟ ରହୁଥିଲା। The lion was big. ଆଚ୍ଛା, ସିଂହ ଦେଖିବାକୁ କେମିତି ପିଲାମାନେ? ସାନ ନା ବଡ଼? ଆଚ୍ଛା, ଏଇ ଯେଉଁ ବିଗ୍ ଅଛି ନା, ବିଗ୍ ମାନେ ବଡ଼। ଦେଖ, ଆମେ ଏଇଟାକୁ ସର୍କଲ୍ କରିବା। ଏଇ ବିଗ୍ ମାନେ ହେଉଛି ବଡ଼। ତ କ'ଣ ଲେଖା ହେଇଛି? The lion was big. ସିଂହଟା ବଡ଼ ଥିଲା। ଠିକ୍ ଅଛି? The rat was small. ଦେଖ, ଏଠି ସ୍ମଲ୍ ଅଛି। The rat was small. ଆଚ୍ଛା ପିଲାମାନେ, ଘରେ ତମେ ଦେଖିଥିବ ସାନ ସାନ ମୂଷା। ଓକେ, ଜଙ୍ଗଲରେ ମଧ୍ୟ, ସେ ଜଙ୍ଗଲରେ ସେମିତି ଗୋଟିଏ ସାନ ମୂଷା ଥିଲା। The rat was small. ସେ ମୂଷାଟା କେମିତି ଥିଲା? ସାନ ଥିଲା। ୱାନ୍ ଡେ, ୱାନ୍ ଡେ ମାନେ ଗୋଟିଏ ଦିନ। ୱାନ୍ ଡେ ମାନେ ଗୋଟିଏ ଦିନ। ଦେଖ, ୱାନ୍ ଡେ, ଠିକ୍ ଅଛି? ୱାନ୍ ଡେ ମାନେ ଗୋଟିଏ ଦିନ। The big lion was sleeping. ଆଚ୍ଛା, ସ୍ଲିପିଂ ମାନେ କ'ଣ? ସ୍ଲିପିଂ ମାନେ ଶୋଇବା। The big lion was sleeping. ସେ ବଡ଼ ସିଂହଟା ଶୋଇଥିଲା। ଅଣ୍ଡର ଏ ଟ୍ରି। କେଉଁଠି ଶୋଇଥିଲା? ସିଂହ ତ ଘରେ ରହିବନି, ଜଙ୍ଗଲରେ ରହିବ। ତ ଗୋଟିଏ ଗଛ ତଳେ ଶୋଇଥିଲା। ଏ ଟ୍ରି ମାନେ ଗୋଟିଏ ଗଛ। ଅଣ୍ଡର ମାନେ କ'ଣ? ଗଛ ତଳେ ଶୋଇଥିଲା। ଏଇଟା ହେଉଛି ଗଛ, ସେ ଏଇଠି ଶୋଇଥିଲା, ଗଛ ତଳେ ଶୋଇଥିଲା। ଦ ସ୍ମଲ୍ ରେଟ୍, ତ ସେହି ସାନ ମୂଷା, ଦ ସ୍ମଲ୍ ରେଟ୍, ସେହି ସାନ ମୂଷା, ବାଇ ମିଷ୍ଟେକ୍। ଦେଖ, ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ମାନେ ଭୁଲରେ। ବାଇ ମିଷ୍ଟେକ୍ ମାନେ କ'ଣ? ଭୁଲରେ। କ୍ଲାଇମ୍ବ ଅପ୍। ଦେଖ, କ୍ଲାଇମ୍ବ ଅପ୍ ମାନେ କ'ଣ? କ୍ଲାଇମ୍ବ ଅପ୍ ମାନେ ଚଢ଼ିଗଲା। କ୍ଲାଇମ୍ବ ଅପ୍ ମାନେ ଚଢ଼ିଗଲା। କେଉଁଠି ସେ ଚଢ଼ିଗଲା? ଦ ଲାୟନ୍, ସେଇ ଯେଉଁ ସିଂହଟା ଶୋଇଥିଲା, ସେଇ ସିଂହ ଉପରେ ସେ ଚଢ଼ିଗଲା। The lion was very angry. ଦେଖ, ତମେ ଯଦି ଶୋଇଥିବ, ଯଦି ତୁମକୁ କିଏ ଗୋଟେ ଡିଷ୍ଟର୍ବ କରିବ, ଠିକ୍ ଅଛି, ତୁମକୁ ବିରକ୍ତି ଲାଗିବ ନା? ସେମିତି ହିଁ ଦ ଲାୟନ୍, ସେଇ ଲାୟନ୍ ମଧ୍ୟ ରାଗିଗଲା। ଦେଖ, ଏଙ୍ଗ୍ରି, ଏଙ୍ଗ୍ରି ମାନେ କ'ଣ? ରାଗିଯିବା। ଭେରି ଏଙ୍ଗ୍ରି, ବହୁତ ରାଗିଗଲା। ତାପରେ କ'ଣ ହେଉଛି ଦେଖ, ତାପରେ କ'ଣ ହେଉଛି ଦେଖ। ହି ରୋର୍ଡ। ଆଚ୍ଛା, ଘରେ ମା ବାପା ରାଗିଗଲେ କ'ଣ କରନ୍ତି? ପାଟି କରନ୍ତି। ଆମେ ରାଗିଗଲେ କ'ଣ କରୁ? ବିରକ୍ତି ହେଇଯାଉ। ଠିକ୍ ଅଛି? ହି ରୋର୍ଡ, ସିଏ ମଧ୍ୟ ବିରକ୍ତି ହେଇଗଲା। ବିରକ୍ତି ହେଇ କ'ଣ କରୁଛି? ଗର୍ଜନ କରୁଛି। ସିଂହ ରାଗିଗଲେ କ'ଣ କରେ? ଗର୍ଜନ କରେ। ସେ ମଧ୍ୟ ଗର୍ଜନ କରୁଛି। ରୋର୍ଡ, ଠିକ୍ ଅଛି? ହି ରୋର୍ଡ, ସେ ଗର୍ଜନ କଲା। ଆଣ୍ଡ ସେଇଡ୍, ଆଉ କହିଲା, ସେଇଡ୍ କହିଲା, "I will kill you." କ'ଣ କହୁଛି ସିଏ? "I will kill you." ସିଂହ ଗର୍ଜନ କଲେ କ'ଣ କରେ? ସିଏ ତ କାହାକୁ ଛାଡ଼ିବନି ନା, ସେ କ'ଣ କରେ? ଡାଇରେକ୍ଟ ମାରିଦିଏ। ଠିକ୍ ଅଛି? ତ ସେ କ'ଣ କହୁଛି? "I will kill you, I will kill you." ସେ ରାଗିକି କହୁଛି, "I will kill you, I will kill you." The rat prayed. ସାଙ୍ଗେ ସାଙ୍ଗେ ମୂଷା କ'ଣ କରୁଛି? ପ୍ରାର୍ଥନା କରିଦେଉଛି। ପ୍ରେଡ୍, କ୍ଷମା ମାଗି ଦେଉଛି। କ'ଣ କରୁଛି ମୂଷା? ସାଙ୍ଗେ ସାଙ୍ଗେ କ୍ଷମା ମାଗି ଦେଉଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କହୁଛି। ସେ କ'ଣ କହୁଛି? ପ୍ଲିଜ୍ କହୁଛି। କେମିତି ସେ କ୍ଷମା ମାଗୁଛି? ପ୍ଲିଜ୍ କହିକି କ୍ଷମା ମାଗୁଛି। ପ୍ଲିଜ୍।
Don't kill me. ସେ କ'ଣ କହୁଛି? Don't kill me. ଦେଖ, ସେ କ'ଣ କହୁଛି? Don't kill me, please don't kill me. ମୋତେ ମାର ନାହିଁ, ଦୟାକରି ମୋତେ ମାର ନାହିଁ। I will help you one day. I will help you one day. ଦେଖ, ଆଉ ଥରେ ୱାନ୍ ଡେ ଆସିଲା। ୱାନ୍ ଡେ ମାନେ ଗୋଟିଏ ଦିନ। ମୁଁ ତୁମକୁ ଗୋଟିଏ ଦିନ ସାହାଯ୍ୟ କରିବି। ହେଲ୍ପ ମାନେ ସାହାଯ୍ୟ କରିବା। ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ସେ କ'ଣ କହୁଛି? I will help you one day. ମୁଁ ଦିନେ ତୁମକୁ ସାହାଯ୍ୟ କରିବି। ଆଉ ଗୋଟେ ଦିନ କ'ଣ ହେଲା ଦେଖ। ଏନଦର ଡେ ମାନେ ଆଉ ଗୋଟିଏ ଦିନ। ଏନଦର ଡେ ବୋଲେ କ'ଣ? ଦେଖ, ଏଇଟା ଗୋଟେ ଅଛି ଏନଦର ଡେ। ଏନଦର ଡେ ମାନେ ଆଉ ଗୋଟିଏ ଦିନ। ଦ ବିଗ୍ ଲାୟନ୍, ସେହି ବଡ଼ ସିଂହ। ଦ ବିଗ୍ ଲାୟନ୍, ସେହି ବଡ଼ ସିଂହ, was caught in a net. Caught in a net. ତ ସେ କେଉଁଠି ପଡ଼ିଗଲା? ନେଟ୍ ମାନେ କ'ଣ? ଜାଲ। ଆଚ୍ଛା, ଜାଲରେ ଆଉ କ'ଣ କ'ଣ ହେଉଛି କୁହ ତ? ଜାଲରେ ମାଛ ବି ଧରାଯାଉଛି। ତ ସେଇ ନେଟ୍ରେ କିଏ ପଡ଼ିଯାଇଛି? ଦ ବିଗ୍ ଲାୟନ୍, ସେହି ବଡ଼ ସିଂହଟା ପଡ଼ିଯାଇଛି। He could not come out. He could not come out. ସେ କ'ଣ ହେଉଛି? ବାହାରକୁ ବାହାରି ପାରୁନାହିଁ। ସେ ଜାଲରେ ଯେମିତି ପଡ଼ିଛି, ସେ ଆଉ ବାହାରକୁ ବାହାରି ପାରୁନାହିଁ। ହି ରୋର୍ଡ। ସେ କ'ଣ କରୁଛି? ହି ରୋର୍ଡ, ସେ ଗର୍ଜନ କରୁଛି। ସେ ଚେଷ୍ଟା କରୁଛି ବାହାରେ ବାହାରିବା ପାଇଁ। ବାହାରିବାକୁ ଯେତେବେଳେ ସେ ପାରୁନାହିଁ, ସେ କ'ଣ ହେଉଛି? ରାଗି ଯାଉଛି। ସେ ରାଗିକି କ'ଣ? Roared. He roared and roared. ଗର୍ଜନ କରୁଛି, ଗର୍ଜନ କରୁଛି। The small rat heard. ଆଚ୍ଛା, ଜଙ୍ଗଲର ସମସ୍ତେ ଶୁଣିପାରୁଛନ୍ତି। ତ କ'ଣ ହେଲା? ସେଇ ମୂଷା ମଧ୍ୟ ଶୁଣିଲା। ଦ ସ୍ମଲ୍ ରେଟ୍ ହିୟର୍ଡ। କ'ଣ ହେଲା? ସେ ମୂଷା ମଧ୍ୟ ଶୁଣୁଛି, ସେଇ ସ୍ମଲ୍ ରେଟ୍ ମଧ୍ୟ ଶୁଣିଲା। ଦ ରୋର୍। ତ କ'ଣ ହେଲା? ସେ ଗର୍ଜନକୁ ମଧ୍ୟ ସେ ଶୁଣିପାରିଲା। And came to the lion. ଆଉ କ'ଣ କଲା? ସେଇ ଶବ୍ଦକୁ ଶୁଣି ଶୁଣି ସେ କେଉଁ ପାଖରେ ପହଞ୍ଚିଲା? ଦ ଲାୟନ୍, ସେଇ ଲାୟନ୍ ପାଖରେ ପହଞ୍ଚିଲା। ଠିକ୍ ଅଛି, ସେହି ଲାୟନ୍ ପାଖରେ ପହଞ୍ଚିଲା। The rat cut the net. ଯେତେବେଳେ ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି? ସେ ନେଟ୍କୁ କାଟିଦେଲା। ସେ କ'ଣ କଲା? The net, cut the net. କ'ଣ କଲା? Rat cut the net. ସେଇ ମୂଷାଟା କ'ଣ କରୁଛି? ସେ ଜାଲକୁ କାଟିଦେଲା। Who can say? କିଏ କହିପାରିବ ଏ ମୂଷାଟା କିଏ? Who can say? The rat. The rat, ସେହି ମୂଷା ଯାହାକୁ ସେ କ'ଣ କରିଥିଲା? ଛାଡ଼ି ଦେଇଥିଲା, କ୍ଷମା ଦେଇ ଦେଇଥିଲା। ଠିକ୍ ଅଛି, ସେହି ମୂଷାଟା ହିଁ ତାକୁ ସାହାଯ୍ୟ କଲା। କ'ଣ ପାଇଁ ସାହାଯ୍ୟ କଲା? ଏଇ ଯେଉଁ ନେଟ୍ରୁ ବାହାରିବା ପାଇଁ ସାହାଯ୍ୟ କଲା। Cut the net. The lion was very happy. ତ ସେ କ'ଣ ହେଉଛି? ବିରକ୍ତି ହେଇଯାଇଥିଲା ସେଇ ଜାଲରେ ପଶିକି। ତାପରେ ଯେତେବେଳେ ସେ ମୂଷାଟା କାଟିଦେଲା ଯେତେବେଳେ ସେଇ ନେଟ୍କୁ, ସିଂହଟା ବହୁତ ଖୁସି ହେଇଗଲା। ଠିକ୍ ଅଛି, ଭେରି ହ୍ୟାପି, ବହୁତ ଖୁସି ହେଇଗଲା। ହି ଆସ୍କଡ, ସେ ତାକୁ କହିଲା, the rat, "Where will you go?" The rat, "Where will you go?" କୁଆଡ଼େ ଯାଉଛ ତମେ ମୂଷା? ଠିକ୍ ଅଛି। The rat said, "I will go home." ତ ଯେତେବେଳେ ସେ ଜାଣୁଛି ସିଂହ ବିରକ୍ତି ହେଇଯାଇଛି, ଆଉ ସେ କ'ଣ ମୂଷାଟା ସିଂହ ପାଖରେ ରହିବ କି? ସେ କ'ଣ କରୁଛି? କାଟିକି ଦୌଡ଼ୁଛି, ହେଲା। ତ ସେତେବେଳେ କ'ଣ କହୁଛି? "Where will you go?" The rat said, "I will go home." ତ ମୂଷା କ'ଣ କହୁଛି? "I will go home." The lion said, "Come." Lion ଖୁସି ହେଇଯାଇଛି। ସିଂହ କ'ଣ ହେଇଯାଇଛି? ଖୁସି ହେଇଯାଇଛି। ମୂଷା ସିନା ଭାବୁଛି ସିଂହ ରାଗିକି ଅଛି ବୋଲି, ମାତ୍ର ଲାୟନ୍ କ'ଣ ହେଇଯାଇଛି? ଖୁସି ହେଇଯାଇଛି। ସେ କ'ଣ କହୁଛି? କ'ଣ କହିଲା ଦେଖ। କମ୍, ସେ ତାକୁ ଡାକୁଛି। ସେ ତାକୁ କ'ଣ କରୁଛି? ଡାକୁଛି। "Sit on my back. Sit on my back." ମୋ ପିଠିରେ ବସ ବୋଲି କହୁଛି। ସେ କ'ଣ କହୁଛି? ପିଠିରେ ବସ ବୋଲି କହୁଛି। ସେ କାହିଁକି ବସେଇଲା ପିଲାମାନେ? ଦେଖ, ଯେତେବେଳେ ସିଂହ ଉପରେ ସେ ଖେଳୁଥିଲା, ସିଂହ ରାଗି ଯାଇଥିଲା ନା?
ସେଥିଲାଗି ସେ ଖୁସି ହେଇକି କ'ଣ କରୁଛି? ତାକୁ ପୁଣି ଥରେ ସେଇ ପିଠିରେ ବସଉଛି, କାହିଁକିନା ସିଂହ ଜାଣିଛି ଯେ ମୂଷାକୁ ପିଠିରେ ବସେଇଲେ ସେ ଖୁସି ହେଇଯାଉଛି ବୋଲି। ସେଥିଲାଗି ସେ କ'ଣ କରୁଛି? ତାକୁ ମଧ୍ୟ ପିଠିରେ ବସଉଛି। ତାପରେ ଭାବ ତ କ'ଣ ହେଇଥିବ? ଦେନ୍ ଷ୍ଟୋରି କ'ଣ ହେଇଥିବ ଭାବ ପିଲାମାନେ। ସେ କ'ଣ କରିଥିବ? ଯେତେବେଳେ ପିଠିରେ ବସେଇଥିବ, ଜଙ୍ଗଲ ସାରା ତାକୁ ବୁଲେଇଥିବ, ସତ ନା ନାଇଁ? ଠିକ୍ ଅଛି। ତ ଆମେ ଏଇ ଗପରୁ କ'ଣ ଶିଖିଲେ ପିଲାମାନେ? ଦେଖ, ସାନ ହଉ ବା ବଡ଼ ହଉ, ଦିନେ ନା ଦିନେ ସମସ୍ତେ ସାହାଯ୍ୟ କରନ୍ତି। ଠିକ୍ ଅଛି। ତ ଯଦି ତୁମକୁ କିଏ ଜଣେ ଦୁଃଖ କରୁଛି କିମ୍ବା ଜଣେ ଯଦି ବିରକ୍ତି କରୁଛି, ତାକୁ କେବେ ମଧ୍ୟ କ'ଣ କରିବ? ଗାଳି କରିବନି। ସେ ଦିନେ ନା ଦିନେ ତୁମକୁ ସାହାଯ୍ୟ କରିବ। ସେ ଭୁଲରେ ଦେଖ, ମୂଷାଟା କ'ଣ ହେଇଥିଲା? ବାଇ ମିଷ୍ଟେକ୍ ସେ ଭୁଲ କରିଦେଇଥିଲା। ସେ ଜାଣିନଥିଲା ଯେ ସେଇଟା ସିଂହ ବୋଲି ଆଉ ସେ ଶୋଇଛି ବୋଲି। ଠିକ୍ ଅଛି। ଜାଣିପାରିଲ ଷ୍ଟୋରିଟା କ'ଣ? ଷ୍ଟୋରିଟା ହେଉଛି, ଆମେ ସାନ ହଉ ବା ବଡ଼ ହଉ, ଆମେ କେବେ ମଧ୍ୟ କାହାକୁ ଦୁଃଖ ଦେବାନି। ଠିକ୍ ଅଛି। ଆମେ କ'ଣ କରିବା? ଅନ୍ୟକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଆମେ ଦିନେ ନା ଦିନେ ସେଇ ସାହାଯ୍ୟ ପାଇବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ଗପଟା ବୁଝିପାରିଲ? ତୁମ ପାଠଟା ବୁଝିପାରିଲ କ'ଣ ଅଛି? ଆଚ୍ଛା, ଏବେ ନା ତମେ ଯଦି କିଛି ବି କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। Okay, bye.